Hello everyone, welcome to Odisha Vidya Academy. ତ ଆଜି ଆମେ ଦେଖିବା how to prepare general studies for OPSC ASO exam. OPSC ASO exam ପାଇଁ ଆମେ ଜେନେରାଲ ଷ୍ଟଡ଼ିଜ୍କୁ କେମିତି ପ୍ରିପେୟାର କରିବା। ତ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଜେନେରାଲ ଷ୍ଟଡ଼ିଜ୍ ଗୋଟେ ମେମୋରାଇଜ୍ କରିବା ଜିନିଷ। ଯିଏ ଯେତେ ମେମୋରାଇଜ୍ କରିପାରିଲା, ଯିଏ ଯେତେ ମନେ ରଖିପାରିଲା, ଯିଏ ଯେତେ ରିଭାଇଜ୍ କରିପାରିଲା, ତା'ର ମାର୍କ ସେତେ ଅଧିକା ବଢ଼ିବ, ସେ ଅଧିକା ବେନିଫିଟ୍ ପାଇପାରିବ। ତେଣୁକରି ଆମକୁ ଏମିତି ଭାବେ ପଢ଼ିବାର ଅଛି ଯେ ଆମର କନସେପ୍ଟ ବି କ୍ଲିଅର୍ ହେବ, ମେମୋରାଇଜ୍କୁ ମେମୋରାଇଜ୍ ହେବ, ଆଉ ଆମେ ଏକ୍ଜାମ୍ରେ ୟାର ଅଧିକାରୁ ଅଧିକା ଫାଇଦା ଉଠାଇ ପାରିବା। ସମସ୍ତେ ତ ମେମୋରାଇଜ୍ କରିଦେଉଛନ୍ତି, କିନ୍ତୁ ଏକ୍ଜାମ୍କୁ ସେଇଟା ମନେ ପଡ଼ୁନାହିଁ। କ'ଣ ପଢ଼ିଥିଲେ ଆମେ ସେଠି କନଫ୍ୟୁଜ୍ ହେଇଯାଉଛନ୍ତି। ଇଏ ଠିକ୍ ଟାଇମ୍ରେ ଆମକୁ ମନେ ପଡ଼ୁନି ଯେ କେଉଁ ଡେଟ୍ରେ ହେଇଥିଲା। ତ ଇଏ ହେଲା ଜିନିଷ ଆପଣ ଆମ ସହିତ ଘଟୁଛି ସବୁବେଳେ ଏକ୍ଜାମ୍ରେ। ଆମେ ଏକ୍ଜାମ୍ରେ ଆମକୁ ମନେ ପଡ଼ୁନି। ତ ସେ ଏଇଟା ହେଲା ଗୋଟେ ବିଗ୍ ଫ୍ୟାକ୍ଟର। ସେ ବିଗ୍ ଫ୍ୟାକ୍ଟରକୁ ଆମେ କେମିତି ଓଭରକମ୍ କରିବା, ସେ ବିଷୟରେ ଆମେ ଆଗକୁ ଜାଣିବା। ତ ଆମେ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପଢ଼ୁଛନ୍ତି, ଆମେ ସେଇଟା କେମିତି ପଢ଼ିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ହେଲେ ଆମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ କ'ଣ ଆସିଛି, ତା'ର ଆନ୍ସର୍ କେମିତି ଆମକୁ ଦେବା ପାଇଁ ପଡ଼ିବ, ଆଉ କେମିତି ଆମେ ପଢ଼ିଥିଲେ ସେ ଆନ୍ସର୍କୁ ଆମେ କରିପାରିଥାନ୍ତେ, ସେ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ଆମେ ମଡ଼ର୍ଣ୍ଣ ଇଣ୍ଡିଆର ମୁଁ କ୍ୱେଶ୍ଚନ୍ ନେଇଛି। ଏଇଟା OPSC ASOର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ଏଇ ଯେଉଁ କଟିଂ ଅଛି, ଏଇଟା ଆମର ଅଛି କେଉଁଠୁ ନା ତରୁଣ ଗୋୟଲ ଜେନେରାଲ ନଲେଜ 2020ରୁ। ଏଇଟା ଗୋଟେ ବେଷ୍ଟ ବୁକ୍ ହେବ, ଯେଉଁଟାକି ଆପଣ ସବୁକିଛି ପାଇପାରିବେ, ପ୍ରିସାଇଜ୍ରେ ପାଇପାରିବେ। ଆଉ ୟା ଦେହରୁ ଆପଣ କେମିତି ନିଜେ ନୋଟ୍ସ ତିଆରି କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଏଠି 17 number question, when did Gandhiji break the salt law at Dandi? ତ ଗାନ୍ଧିଜୀ କେବେ ସଲ୍ଟ ଲ ବ୍ରେକ୍ କରିଥିଲେ ଦାଣ୍ଡିରେ? ତ ୟାର ଆନ୍ସର୍ ହେବ, at 6:30 AM on April 6, 1930, Gandhiji raised a lump of salty mud and declared, "With this I am shaking the foundation of the British Empire." He then boiled it in sea water, producing illegal salt. ତ ଆପଣ ଏଇ ପାରାଗ୍ରାଫ ୟାର ଆନ୍ସର୍ ପାଇଗଲେ, କ'ଣ ହେବ ନା ଏପ୍ରିଲ 6, 1930, ଯେଉଁଟାକି ଆପଣ ଡିର ଆନ୍ସର୍ ହେବ। ଆମର ଗୋଟିଏ ମାନେ ଗୋଟିଏ ପାରାଗ୍ରାଫର ଯେଉଁ ଆନ୍ସର୍ ଦେଇଛି, ଇଏ ହେଇଗଲା ୟାର ଆନ୍ସର୍। କିନ୍ତୁ ଆପଣ ପଢ଼ିବେ କେମିତି? ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫ ଦେଇଛି ନା, ମୁଁ ଜାଣିନି ଆପଣଙ୍କୁ ଠିକ୍ ଦେଖାହେଉଥିବ କି ନାହିଁ, କିନ୍ତୁ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆସିଲା ସେଇଟା କେଉଁ ପାରାଗ୍ରାଫରୁ ଆସିଲା ନା ଏଇ ପାରାଗ୍ରାଫରୁ ଆସିଲା, at 6:30 AM on April 6, 1930। କିନ୍ତୁ ଆପଣ ଯେତେବେଳେ ପଢ଼ିବେ, ଇଚ୍ ପାରାଗ୍ରାଫରୁ ଆପଣଙ୍କୁ କ୍ୱେଶ୍ଚନ୍ ତିଆରି କରିବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ଏଇ ଯେଉଁ ଲାଇନଟା, "The Salt March was also called the White Flowing River because all the people joining the procession wore white khadi." ସେମାନେ ଖଦି ପିନ୍ଧିକି ଯାଇଥିଲେ ବୋଲି ସେମାନଙ୍କୁ ମାନେ ସେ ଯେଉଁ ରିଭଲ୍ୟୁସନ୍ ସଲ୍ଟ ମାର୍ଚ୍ଚଟା କ'ଣ କୁହାଯାଉଥିଲା? White flowing river. ଆଉ ଗାନ୍ଧିଜୀ କେଉଁଠୁ ଷ୍ଟାର୍ଟ କରିଥିଲେ ନା ସାବରମତୀ ଆଶ୍ରମରୁ କରିଥିଲେ। କେବେ କରିଥିଲେ ନା ମାର୍ଚ୍ଚ 12, 1930ରେ କରିଥିଲେ। ଏଇ ଯେଉଁ ପାରାଗ୍ରାଫରୁ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ମିଳିଲାଣି? ନିହାତି ପାଞ୍ଚଟାରୁ ଛଅଟା କ୍ୱେଶ୍ଚନ୍ ଆପଣ ଏଇ ପାରାଗ୍ରାଫରୁ ମିଳିବ। ଆପଣ ଯେତେବେଳେ ପାରାଗ୍ରାଫ ପଢ଼ୁଛ ନା, ସେଠୁ ଆପଣ କ୍ୱେଶ୍ଚନ୍ ଫାଇଣ୍ଡ କରିବା ଷ୍ଟାର୍ଟ କରନ୍ତୁ ଯେ ୟା ଦେହରୁ କ'ଣ କ୍ୱେଶ୍ଚନ୍ ତିଆରି ହେଇପାରିବ। ତାପରେ ଯାଇ ଆପଣ ମନେ ରଖିପାରିବେ। ଯେତେବେଳେ ଆପଣ କ୍ୱେଶ୍ଚନ୍ ପାଇପାରିଲେ ନା, ସେତେବେଳେ ଆପଣ ଗୋଟେ ପେପର୍ ନିଅନ୍ତୁ, ହ୍ୱାଇଟ୍ ପେପର୍ ନିଅନ୍ତୁ, ଆଉ ସେଠି ଲେଖନ୍ତୁ ଯେ ସଲ୍ଟ ମାର୍ଚ୍ଚକୁ କ'ଣ କୁହାଯାଏ? ଅନ୍ୟ ନାମ ହେଲା ହ୍ୱାଇଟ୍ ଫ୍ଲୋଇଂ ରିଭର। କେବେ କେଉଁଠୁ ଷ୍ଟାର୍ଟ ହେଇଥିଲା ନା ସାବରମତୀ ଆଶ୍ରମରେ ହେଇଥିଲା। କେବେ ହେଇଥିଲା ନା ମାର୍ଚ୍ଚ 12, 1930। ଇଏ ଆପଣ ଏକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଲେଖିବେ ନା, ଯେତେବେଳେ ଆପଣ ରିଭାଇଜ୍ କରିବେ, ସେତେବେଳେ ଆପଣ ଯେଉଁଟା ଲେଖିଥିବେ ସେଇଟା ଆପଣ ପାଖରେ ରଖିବେ। ଆଉ ଯେତେବେଳେ ପାରାଗ୍ରାଫ ଯେତେବେଳେ ପଢ଼ିବେ, ଆପଣଙ୍କୁ ସହଜ ହେବ ଯେ ୟା ଦେହରୁ କେଉଁ ପଏଣ୍ଟଟା ଆସୁଛି। ଯେମିତି ଆପଣ ଯେଉଁଠି ମାନେ ଚିତ୍ର ବିଚିତ୍ର କରିଦିଅନ୍ତି, ମାନେ ପୁରା କଲର୍ ପେନସିଲ୍ ନେଇ ଆସିବେ, ଚିତ୍ର ବିଚିତ୍ର କରିଦେବେ, ସେଟା କେବେ କରିବେନି। ନିଜେ ଯେଉଁଟା ଲେଖିବେ ସେଇଟା ମନେ ରଖିବେ, ସେଇଟା ମନେ ପଡ଼ିବ। ଚିତ୍ର ବିଚିତ୍ର କଲେ ସେ ଆପଣଙ୍କୁ ମଜା ଲାଗିବ, କିନ୍ତୁ ସେଇଟା ମାନେ ଯେଉଁ କୁଢ଼ିଆମି ଯେଉଁ କରନ୍ତି, ସେ ସବୁ ମାନେ ସେଇ ଜିନିଷ କରନ୍ତି। ଯେଉଁ ଆପଣ ମାନେ ରଖନ୍ତୁ, ଗୋଟେ ପେପର୍ ରଖନ୍ତୁ, ସେ ପେପର୍ଟା ଆପଣ ଯେତେବେଳେ ରିଭାଇଜ୍ କରିବେ, ସେ ପେପର୍ ସାମ୍ନାରେ ରଖନ୍ତୁ, ଯେଉଁଟାକି ଆପଣ ସର୍ଟ ନୋଟ୍ସ ଯେଉଁଟା ଆମେ କହୁ, ସେଇଟା ଆପଣଙ୍କର ସର୍ଟ ନୋଟ୍ସ ହେବ। ଯେତେବେଳେ ଆପଣ ପୁଣି ଯେତେବେଳେ ଷ୍ଟାର୍ଟ କରିବା ପଢ଼ିବେ, ସେ ଆପଣ ସର୍ଟ ନୋଟ୍ସକୁ ଦେଖିଦେବେ, ଯାହାଫଳରେ କି ଆପଣ ପ୍ରପର୍ ରିଭାଇଜ୍ ଗୋଟେ ହେଇଯିବ। ଆଉ ମାଇଣ୍ଡ ମେକିଂ ଆଉ ମାଇଣ୍ଡ ମ୍ୟାପ୍ କାହାକୁ କୁହନ୍ତି? ଗୋଟେ ଚାପ୍ଟରକୁ ପଢ଼ିଦେଲେ, ଗାନ୍ଧିଜୀ ବିଷୟରେ ପଢ଼ିଦେଲେ, ଲେଖିଦେଲେ ଉପରେ ଗାନ୍ଧିଜୀ ସେ କ'ଣ କ'ଣ କରିଥିଲେ, କେବେଠୁ କେବେ କରିଥିଲେ, ଗୋଟେ ପେଜ୍ରେ ଯେମିତି ତାଙ୍କର ପୁରା ଜୀବନ କାଳ ଆସିବ, ତାକୁ କୁହାଯାଏ ମାଇଣ୍ଡ ମ୍ୟାପ୍।
ଆପଣ ସର୍ଟ ନୋଟ୍ସ ତିଆରି କରିସାରିଲା ପରେ ଯେତେବେଳେ ପୁଣି ଥରେ ରିଭାଇଜ୍ କରିବେ ତାକୁ ମାଇଣ୍ଡ ମ୍ୟାପ୍। ମାଇଣ୍ଡ ମ୍ୟାପ୍ଟା ଆକ୍ଚୁଆଲି ବହି ଦେଖିକି ହୁଏନି, ନିଜେ ତିଆରି କରାଯାଏ। ଆପଣ ସେଇ ଟପିକ୍ରୁ ଆପଣ କେତେ ମନେ ରଖିପାରିଲେ, ଗାନ୍ଧିଜୀ ବିଷୟରେ ପଢ଼ିଲେ, ସେ ଟପିକ୍ରୁ ଆପଣ କେତେ ମନେ ରଖିପାରିଲେ, ତାକୁ ଆପଣ ମାଇଣ୍ଡ ମ୍ୟାପ୍ରେ ତିଆରି କରିବେ ଯେ ଗାନ୍ଧିଜୀଙ୍କ ପୁରା ଡେଟ୍ ଅଫ୍ ବାର୍ଥରୁ ନେଇକି ତାଙ୍କର ମଲା ଯାଏଁ, ନାଥୁରାମ ଗଡ଼ସେ ତାଙ୍କୁ ଯେଉଁ ଗୁଳି କରିଥିଲେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଡିଟେଲ୍ ଆନାଲିସିସ୍ କରିବା ପାଇଁ ପଡ଼ିବ। ଯେଉଁ ପୁରା ତାଙ୍କର ଡିଟେଲ୍ ଆନାଲିସିସ୍ ସିଙ୍ଗଲ୍ ପେଜ୍, ସେଭଳି ଆପଣ ପଢ଼ିବା ପାଇଁ ପଡ଼ିବ। ମୋର କହିବାର ମାନେ ହେଲା କ'ଣ ବୁଝିପାରୁଛନ୍ତି ତ ଆପଣ? ଏଇ ଯେତେବେଳେ ଆପଣ ପଢ଼ୁଛନ୍ତି, ଯେଉଁ ପାରାଗ୍ରାଫକୁ ପଢ଼ୁଛନ୍ତି, ତା ଦେହରୁ କ୍ୱେଶ୍ଚନ୍ ଫାଇଣ୍ଡ କରିବା ଷ୍ଟାର୍ଟ କରନ୍ତୁ। Number one point, each word important. ପ୍ରତ୍ୟେକ ୱାର୍ଡ଼ ଇମ୍ପୋର୍ଟାଣ୍ଟ, କେଉଁଥିରୁ ବି କ୍ୱେଶ୍ଚନ୍ ପଳେଇ ଆସିପାରିବ। ବୁଝିପାରୁଛନ୍ତି ତ? ପୁଣି ଆଉ ଗୋଟେ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ଦେଖାଉଛି। ଦେଖନ୍ତୁ next question, which battle did put the end to the French challenge to British supremacy in India? ଏଠି ଫ୍ରେଞ୍ଚ ଚ୍ୟାଲେଞ୍ଜ ଦେଇଛି, ସେଥିପାଇଁ ୟାର ଆନ୍ସର୍ ହେଇଯିବ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍। ଆଉ ୟାର ଆନ୍ସର୍ ବି ଦେଖନ୍ତୁ, ଏଠି ୱାଣ୍ଡିୱାସ୍ ଯେଉଁ ହେଇଥିଲା ତ କାହା କାହା ମଧ୍ୟରେ ହେଇଥିଲା? ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କ ମଧ୍ୟରେ ହେଇଥିଲା। ତାଙ୍କର ଯେଉଁ କାର୍ନେଟିକ୍ ୱାର୍ ଅଛି, First Carnatic War, Second Carnatic War, Third Carnatic War, ତ ଆପଣଙ୍କୁ ଏଇଟା ଡିଟେଲରେ ପଢ଼ିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି, ଯେତେବେଳେ ଆପଣ ମାନେ ଥାର୍ଡ଼ କାର୍ନେଟିକ୍ ୱାର୍ ପଢ଼ିବେ, ସେମାନେ ଯେତେବେଳେ ହାରିଗଲେ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍, ତାପରେ ଦେଖନ୍ତୁ ଏଠି ଗୋଟେ ଲାଇନ୍ ଲେଖା ହେଇଛି, British were now the dominant power in India. ମାନେ ସବୁକୁ ସେମାନେ ଯେତେବେଳେ ହରେଇଦେଲେ, ଫ୍ରେଞ୍ଚକୁ ହରେଇଦେଲେ, ତାପରେ ଡଚ୍ ମାନଙ୍କୁ ହରେଇଦେଲେ, ଡେନିସ୍ ମାନଙ୍କୁ, ତାପରେ ସେମାନେ ହେଇଗଲେ British power in India, British supremacy in India. ସେଇଟାରୁ ସେ କ୍ୱେଶ୍ଚନ୍ ଆସିଛି। ଯଦି ଏଠି ଫ୍ରେଞ୍ଚ ନ ଦେଇଥାନ୍ତା, ତାହେଲେ ସେ Battle of Plassey, Battle of Buxar ଆଡ଼େ ତାର ଆନ୍ସର୍ ପଳେଇଥାନ୍ତା। ବୁଝିପାରୁଛନ୍ତି ତ? ଇଏ ପୁରା ତାର ଦେଇଛି, ଦେଖନ୍ତୁ, କାର୍ନେଟିକ୍ ୱାର୍ର ପୁରା ବିବରଣୀ ଦେଇଛି। ଆଉ ଯେତେବେଳେ ଆପଣ କାର୍ନେଟିକ୍ ୱାର୍ ପଢ଼ିବେ, ୟା ଦେହରୁ କ୍ୱେଶ୍ଚନ୍ ଫାଇଣ୍ଡ କରନ୍ତୁ। କ୍ୱେଶ୍ଚନ୍ ଫାଇଣ୍ଡ କରିକି ଗୋଟେ ହ୍ୱାଇଟ୍ ପେପରରେ ଲେଖନ୍ତୁ, ବାର ବାର କହୁଛି। ଆଉ ପୁଣି ଆଉ ଗୋଟେ ଦେଖନ୍ତୁ, where was the revolt of 1857 kindled? 1857ରେ ଯେଉଁ ରିଭଲ୍ଟ ହେଇଥିଲା, ସେଇଟା କେଉଁଠି ଷ୍ଟାର୍ଟ ହେଇଥିଲା, ଇଗ୍ନାଇଟ୍ ହେଇଥିଲା? ତ ଏଠି ୟାର ଆନ୍ସର୍ ହେଇଯିବ ମିରଟ, ଯେଉଁଠି ଆପଣ on May 10 there was a mutiny of sepoy at Meerut. ଯଦି ଆପଣଙ୍କର ଏଠି ମିରଟ ନ ଦେଇକି ଯଦି କେବେ ଷ୍ଟାର୍ଟ ହେଇଥିଲା, କେବେ କିଣ୍ଡିଲ୍ ହେଇଥିଲା, ତାହେଲେ ଏଠି ମେ 10 ହେଇଥାନ୍ତା। ୟାର ଯେତେବେଳେ ଆପଣ 1857 ରିଭଲ୍ଟ ପଢ଼ିବେ, ତ ସେଠି ଆପଣଙ୍କୁ ସେଇଭଳିଆ ପାରାଗ୍ରାଫ ମିଳିବ। ସେଇ ପାରାଗ୍ରାଫ ଆପଣ କ୍ୱେଶ୍ଚନ୍ ତିଆରି କରିବା ଶିଖନ୍ତୁ। ଦେଖନ୍ତୁ, ତା ପୂର୍ବ ପାରାଗ୍ରାଫଟା ଦେଖନ୍ତୁ, on March 29, 1857, a soldier named Mangal Pandey attacked the fire and his senior. ତ ୟା ଦେହରୁ କ'ଣ କ୍ୱେଶ୍ଚନ୍ ଆସିବ ନା, ମଙ୍ଗଲ ପାଣ୍ଡେ କେବେ ଆଟାକ୍ କରିଥିଲେ? March 29, 1857। ୟା ଦେହରୁ ଗୋଟେ କ୍ୱେଶ୍ଚନ୍ ହେଲା। ସେକେଣ୍ଡରେ ଦେଖ କ'ଣ ଆସିଲା। ଆଉ ସେକେଣ୍ଡରେ ଆସିଲା କେଉଁଠି ମାନେ ଆଟାକ୍ କରିଥିଲେ? ବାରାକପୁର ଇନ୍ ବେଙ୍ଗଲ। ଆଉ ମଙ୍ଗଲ ପାଣ୍ଡେକୁ କେବେ ଫାଶୀ ଦିଆଯାଇଥିଲା? 8 April 1857। ଦେଖନ୍ତୁ, ଏଇ ଯେଉଁ ଗୋଟେ ପାରାଗ୍ରାଫ ତିନିଟା କ୍ୱେଶ୍ଚନ୍ ହେଇଗଲା। ଆପଣ ଏଇଠି ସର୍ଟ ନୋଟ୍ସ ତିଆରି କରିବା ଆରମ୍ଭ କରିବେ, କେବେ ସେ ଆଟାକ୍ କରିଥିଲେ, କେଉଁଠି ଆଟାକ୍ କରିଥିଲେ, ଆଉ ତାଙ୍କୁ କେବେ ଫାଶୀ ଦିଆଯାଇଥିଲା। ତିନିଟା ତିନି ଲାଇନ୍ରେ ଖତମ ହେଇଗଲା। ଏଇ ଏତି ପାରାଗ୍ରାଫ ତିନି ଲାଇନ୍ରେ ଖତମ ହେଇଯାଇଥିଲା। ଆଉ ଏଠି ୟା ପରେ ବି ଏଠି ବିଶ୍ଳେଷଣ ଦେଇଛି ଯେଉଁ ମିରଟର କେମିତି ହେଇଥିଲା, ତାପରେ ଦିଲ୍ଲୀକୁ ଯାଇଥିଲେ ସେମାନେ। ତ ୟାର ଆନ୍ସର୍ ମିରଟ ହେଇଯିବ। ତ ଆପଣଙ୍କୁ ଏଇଭଳିଆ ସବୁ ମାନେ ପାରାଗ୍ରାଫରୁ ଆପଣଙ୍କୁ କ୍ୱେଶ୍ଚନ୍ ତିଆରି କରିବା ପାଇଁ ପଡ଼ିବ। ଥାର୍ଡ଼ ଆଉ ସମ୍ କି ପଏଣ୍ଟସ୍ ଦେଖିବା। Make proper study, every word important. ଆପଣଙ୍କୁ ପ୍ରପର୍ ଷ୍ଟଡି କରିବା ପାଇଁ ପଡ଼ିବ, କାହିଁକିନା ପ୍ରତ୍ୟେକ ୱାର୍ଡ଼ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ୱାର୍ଡ଼ରୁ କ୍ୱେଶ୍ଚନ୍ ଆସିବ ଏଥିରେ। ଏଇ ଯେଉଁ ତରୁଣ ଗୋଏଲ ଆପଣ ପଢ଼ୁଛନ୍ତି ନା, ୟାର ପ୍ରତ୍ୟେକ ୱାର୍ଡ଼ରୁ ହିଁ କ୍ୱେଶ୍ଚନ୍ ଆସେ। Revise at least three times. ମୁଁ ତ ଏଇଟା ମିନିମମ୍ କହିଲି, କିନ୍ତୁ ଆପଣଙ୍କୁ five times, six time, five times, six times, seven times ଆପଣଙ୍କୁ ରିଭାଇଜ୍ କରିବା ପାଇଁ ପଡ଼ିବ। Make proper short notes. ମୁଁ କହିଲି ନା, ଆପଣ ଯେତେବେଳେ ପାରାଗ୍ରାଫ ପଢ଼ୁଛନ୍ତି, ତାକୁ ନୋଟ୍ କରି ରଖନ୍ତୁ, ସେଇଭଳିଆ ଆପଣଙ୍କ ସର୍ଟ ନୋଟ୍ସ ତିଆରି ହେବ। Make syllabus a study partner and previous year question as mirror. ତ ଆପଣ ଯେତେବେଳେ ପଢ଼ୁଛନ୍ତି, ଆପଣ ସିଲାବସ୍କୁ ପାଖରେ ରଖନ୍ତୁ। ମୋତେ ଆଜି ସିଲାବସ୍ରେ ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବାର ଅଛି, ଟିକ୍ ମାଇଲେ ସେ ଚାପ୍ଟରକୁ ଆପଣ ପଢ଼ନ୍ତୁ। ପଢ଼ି ସାରିଲା ପରେ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆର ସାଇଡ଼୍ରେ ରଖିଥିବେ ଯେ ମୁଁ ଯେଉଁ ଏଇ ଚାପ୍ଟର ପଢ଼ିଲି, ଇଏ ମାନେ ଏଇ ଚାପ୍ଟରରୁ କ'ଣ ଆସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁ ଲେବୁଲ୍ରେ ଆସିଛି ଦେଖନ୍ତୁ। ତାପରେ ଯାଇକି ଆପଣ ମାନେ ପୁରା କ୍ଲିଅର୍ କନସେପ୍ଟ ହେଇପାରିବେ, OPSC ଏଏସ୍ର ମାନେ ଲେବୁଲ୍କୁ ଆଉ ଆପଣଙ୍କର ପଢ଼ା ଲେବୁଲ୍କୁ ଆପଣ ମ୍ୟାଚ୍ କରିପାରିବେ। ତ ଇଏ ହେଲା ସମ୍ କି ପଏଣ୍ଟସ୍। ଏଇ କି ପଏଣ୍ଟସ୍କୁ ଆପଣ ହେବ ଯଦି ଆପଣ ଟିକେ ନୋଟ୍ କରିନେବେ ଯେ ଆପଣଙ୍କୁ ଏଇ କି ପଏଣ୍ଟସ୍ ଗୁଡ଼ା ବାର ବାର ଯେତେବେଳେ ପଢ଼ିବ, ଆପଣଙ୍କୁ ମନେ ପକାଉଥିବ। ତେଣୁ ଇଏ ରହିଲା କିଛି ଆମର କି କନସେପ୍ଟ, କେମିତି ଆପଣ ପ୍ରିପେୟାର କରିପାରିବେ। ମୁଁ ଭାବୁଛି ଆପଣ ଟିକେ କ୍ଲିଅର୍ ହେଇଯାଇଥିବ।
ମୁଁ ଏମିତି ନୁହେଁ ଯେ ଗୋଟେ ବଡ଼ ପଣ୍ଡିତ, ମୁଁ ବି ମାନେ ମୋ ଏକ୍ସପିରିଏନ୍ସରୁ ଟିକେ କିଛି କହୁଛି। ତେଣୁ ଭଲ ଲାଗିଲେ ଯଦି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି କିଛି ଆପଣ ଡାଉଟ୍ ଥିବ ବି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ କେମିତି ପ୍ରିପେୟାର କରାଯିବ ଜିନିଷକୁ। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ସଦା ମୋର ଯେତିକି ମାନେ ଜ୍ଞାନ ଅଛି, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଇଏ ଥିଲା ଆଜିର how to prepare general ଷ୍ଟଡ଼ିଜ୍ର କିଛି ମାନେ ଅଳ୍ପ କିଛି। ତେଣୁ ଆପଣ ଏଇ ଯେଉଁ ଯଦି ଷ୍ଟ୍ରାଟେଜି ଫଲୋ କରିବେ, ମୁଁ ଭାବୁଛି ଆପଣଙ୍କୁ ଟିକେ କନସେପ୍ଟ କ୍ଲିଅର୍ ହେବ। ତେଣୁକରି ଆପଣ ଏବେ ପଢ଼ାରେ ମନ ଧ୍ୟାନ ଦିଅନ୍ତୁ। ହାତରେ ମାତ୍ର ଆଉ କିଛି କମ୍ ସମୟ ରହିଲା। ଯଦି ନୋଟିଫିକେସନ୍ ଆସିବ, ସେବେ ପ୍ରିପେୟାର ହେବାଟା ଗୋଟେ ମୂର୍ଖାମି ହେବ। ଏବେଠୁ ଆପଣ ନୋଟ୍ସ ବନେଇବା ତିଆରି କରନ୍ତୁ, ସର୍ଟ ନୋଟ୍ସ ବନେଇବା ତିଆରି କରନ୍ତୁ, ରିଭାଇଜ୍ କରନ୍ତୁ। ଆମେ ତ ଏବେ ୱିକଲି ମକ୍ ଟେଷ୍ଟ ଆରମ୍ଭ କରୁଛୁ, ୱିକଲି ପ୍ରାକ୍ଟିସ୍ ଟେଷ୍ଟ, ତାକୁ ବି ଦିଅନ୍ତୁ ସେଠି ଯାଇ। ମୁଁ ଭାବୁଛି ଆପଣ ଏସବୁ କଲେ ଆପଣଙ୍କର ଇଜିଲି କ୍ଲିଅର୍ କଟ୍ ଅଫ୍ ହେଇଯିବ। ନିହାତି ଭାବେ ଆପଣ ଯାଇ ସେକ୍ରେଟେରିଏଟ୍ରେ ବସିବେ। ତେଣୁ ଇଏ ତ ରହିଥିଲା ଆଜିର କିଛି ଭିଡ଼ିଓ। ପୁଣି ଦେଖା ହେବ କିଛି ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ରେ। ସେଥିପାଇଁ ରହୁଛି, ଧନ୍ୟବାଦ, thank you.